ବିଷାକ୍ତ ମିଠା ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟରେ ଅଭାବନୀୟ ଘଟଣା ଘଟିଛି। ବାସି ମିଠା ଖାଇ ବିଦ୍ୟାଳୟର ପ୍ରାୟ 50 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ଛାତ୍ରଛାତ୍ରୀମାନଙ୍କୁ ଝାଡ଼ା ବାନ୍ତି ହେଉଥିବା ବେଳେ କିଛି ଛାତ୍ରଛାତ୍ରୀ ଗୁରୁତର ହୋଇ ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, କେହି ଜଣେ ଭିନ୍ନକ୍ଷମ ବିଦ୍ୟାଳୟରେ ଜନ୍ମଦିନ ପାଇଁ ଘରେ ତିଆରି ମୁଗ ବରା ଓ ମିଠା ବଣ୍ଟନ କରିଥିଲେ। ମିଠା ଖାଇ ସାରିବା ପରେ 4ଟା ସମୟରେ କିଛି ଛାତ୍ରଛାତ୍ରୀଙ୍କୁ ବାନ୍ତି ହୋଇଥିଲା। ପରେ ଆଉ କିଛି ଛାତ୍ରଛାତ୍ରୀ ଝାଡ଼ାରେ ଆକ୍ରାନ୍ତ ହୋଇଥିବା ବେଳେ ସ୍କୁଲ କର୍ତ୍ତୃପକ୍ଷ ଅଟୋ ସାହାଯ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ପରେ ପରେ ପ୍ରାୟ 45 ଜଣ ଛାତ୍ରଛାତ୍ରୀ ଏଥିରେ ଆକ୍ରାନ୍ତ ହେବା ସହ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଡାକ୍ତରଙ୍କ କହିବା ଅନୁସାରେ ବର୍ତ୍ତମାନ ସମସ୍ତଙ୍କ ଅବସ୍ଥା ସ୍ଥିର ଥିବା ବେଳେ ଚିକିତ୍ସା ଜାରି ରହିଛି। ଡାକ୍ତରଖାନା ପରିସରକୁ ଜିଲ୍ଲାପାଳ ମନୀଷା ବାନାର୍ଜୀ, ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ପହଞ୍ଚି ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି।
ଆମର ଏଇ ସ୍କୁଲରେ ପାଖାପାଖି 70 ପିଲା ରହୁଛନ୍ତି, ଯେଉଁମାନେ ଡେଫ୍, ଡମ୍ ଏବଂ ବ୍ଲାଇଣ୍ଡ ଅଛନ୍ତି। ତ ଆଜି କିଛି ମିଠା ଖାଇକି ସେମାନଙ୍କୁ ପସିବଲ୍ ଗୋଟେ ଫୁଡ୍ ପଏଜନିଂ ହେଇଛି। ସୋ 35 ଅଫ୍ ଦେମ୍ ଏବେ ଏଠି ଆଡ଼ମିଟ୍ ଅଛନ୍ତି, ଆଉ ତିନି ଚାରି ଜଣ ପିଲା ଆସୁଛନ୍ତି। ବାକି ପିଲାମାନେ ଏବେ ଯାଇ କିଛି ସିମ୍ପଟମ୍ସ ଆମକୁ ଦେଖାଇ ନାହାନ୍ତି, ବଟ୍ ତଥାପି ତାଙ୍କୁ ବି ଆମେ ହସ୍ପିଟାଲରେ ନେଇକି ଆସୁଛୁ। ଯେ ପିଲାମାନେ ଏଠି ଅଛନ୍ତି, all of them are stable now. ସମସ୍ତେ ଭମିଟିଂ କରୁଥିଲେ, ବଟ୍ ଲୁଜ୍ ମୋସନ୍ କାହାକୁ ଏବେ ଯାଇ ହେଇନାହିଁ। କିଛି ପିଲାର ପେଟ ଟିକେ ଦର୍ଦ କରୁଥିଲା। ସମସ୍ତଙ୍କୁ ମେଡ଼ିସିନ ଦିଆହେଇଛି, ଇଞ୍ଜେକ୍ସନ୍ ଦିଆହେଇଛି, ଡ୍ରିପ୍ ଚାଲୁଛି ଏବଂ all of them are stable now. ମୁଁ ସମସ୍ତଙ୍କୁ ଦେଖିକି ଆସିଲି। ଆମ ଡକ୍ଟରମାନଙ୍କୁ ଆଜି ପୁରା ରାତି ସେମାନଙ୍କୁ ରଖିବେ ଅବଜର୍ଭେସନରେ ଏବଂ ରାଉଣ୍ଡ ଦ କ୍ଲକ୍ ଡକ୍ଟର ରହିବେ। ଆଟେଣ୍ଡାଣ୍ଟ ନର୍ସମାନଙ୍କୁ ବି ଏକ୍ସଟ୍ରା ଡ୍ୟୁଟି ଏଠି ଦିଆହେଇଛି, ସେମାନେ ସମସ୍ତେ ଜଗିବେ ଏବଂ ସେ ଯେଉଁ ସ୍କୁଲରେ କେୟାର ଟେକର୍ସ ମାନେ ଅଛନ୍ତି, ସେ ମଧ୍ୟ ଏଠି ଅଛନ୍ତି। ଆମ ଡିଏସ୍ଏସ୍କୁ ଦାୟିତ୍ୱ ଦିଆହେଇଛି, ସେ ଇନ୍ the mid night ଆସିକି ଦେଖିକି ମୋତେ ରିପୋର୍ଟ କରିବେ କି ସବୁ ଏଭ୍ରିଥିଙ୍ଗ is stable. ତ ମୁଁ ଆଶା କରୁଛି ପିଲାମାନେ ବାଇ ମର୍ଣ୍ଣିଂ ସମସ୍ତେ ରିକଭର କରିଯିବେ। ଏବେ ବି ସମସ୍ତେ ଷ୍ଟେବଲ୍ ଅଛନ୍ତି ଏବଂ ସେ ଯେଉଁ ଆମର ଯେଉଁମାନେ ମ୍ୟାନେଜ୍ କରୁଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି କି ଫର୍ଦର ଯେତେବେଳେ ଏମିତି ମିଠା କି କିଛି ଦିଆହେବ, ସେଟା ଟିକେ କ୍ୱାଲିଟି ଚେକ୍ କରିକି, ଟିକେ ଜଜ୍ କରିକି ଦେବେ, because ଏତେ ପିଲାମାନେ ଅଛନ୍ତି, ସମସ୍ତେ ଅସୁସ୍ଥ ହୋଇ ପଡ଼ିଲେ ଆମକୁ ଟିକେ ଅସୁବିଧା। ଜଣେ କାହାର ବର୍ଥଡେ ଥିଲା, ସେ ଦେଇଛନ୍ତି। I am sure the intention was not malafide. ଏଟା ହେଇଯାଇଛି ସେମିତି food poisoning, but then we have requested କି ସେମାନେ ଫ୍ୟୁଚରରେ ଟିକେ କେୟାରଫୁଲ୍ ରହିକି ଜଜ୍ କରିକି ତାପରେ ଦେବେ।
ହଁ, ଏ ବର୍ତ୍ତମାନ ହାରାହାରି 20 ମିନିଟ୍ କି ଅଧା ଘଣ୍ଟା ହେଲାନ, ପ୍ରାୟ 30-35 ଛୁଆ ଆସିକିରି ଆଡ଼ମିଟ୍ ହେଇଛନ୍। କେନ୍ ଗୋଟେ ମୁକ ବଧିର ସ୍କୁଲ ବୋଲି କହୁଛନ୍, ସେନୁ ଆନିଛନ୍। ଆଉ ଯେଉଁ ବାହାରୁ କିଏ ଜଣେ ଆସିକି ମିଠା ଦେଇଥିଲା ବୋଲି କହୁଛନ୍। ମିଠା ଖାଇଲା ପରେ ତାଙ୍କର ଏଇଟା ଡେଭଲପ୍ କରିଛେ, ବାନ୍ତି ହେଉଛେ ସେମାନଙ୍କୁ ଆଉ ପେଟ କାଟୁଛେ, କିନ୍ତୁ କାହାରି ପତଳା ଝାଡ଼ା ନାଇଁ ହେବାର୍। ପିଲାମାନେ ବର୍ତ୍ତମାନ ଷ୍ଟେବୁଲ୍ ଅଛନ୍। 30ରୁ 35 ଆଇଛନ୍ ଆଉ କହୁଛନ୍ ଆଉ ଥୋଡ଼େ ଆସିବେ ବୋଲି।
କେତେ ଜଣଙ୍କ କଣ୍ଡିସନ କ୍ରିଟିକାଲ ଅଛି?
କ୍ରିଟିକାଲ କେହି ନାଇଁନ, ସବୁ ଷ୍ଟେବୁଲ୍ ଅଛନ୍। ଆଉ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରମାନଙ୍କୁ ବି ଯେନ୍ମାନେ ଅଛନ୍ ସବୁ ଡକେଇଛୁଁ। ଷ୍ଟାଫ୍ ସିଷ୍ଟର ମାନେ ଯେନ୍ମାନେ ଅଦର ଡିପାର୍ଟମେଣ୍ଟରେ ବି କାମ କରୁଛନ୍, ସବକୁ ମୋବିଲାଇଜ୍ କରାହେଇଛେ। ଏମର୍ଜେନ୍ସି କେସ୍ରେ ସବୁକୁ immediate saline, hospital supply, injection, hospital supply, saline ସବୁକୁ ପ୍ରୋଭାଇଡ଼ କରାହେଉଛେ। ଆଉ ଆମେ ଦେଖୁଛୁ ତାଙ୍କର ଷ୍ଟେବୁଲ୍, ଆମେ ଜଗିକି ରହିମୁ, କିଛି ଅସୁବିଧା ନାଇଁ ହୁଏ। ଏତେ ଡେଞ୍ଜର ସିଚୁଏସନ୍ କିଛି ନାଇଁନ, ସିଚୁଏସନ୍ ଅଣ୍ଡର କଣ୍ଟ୍ରୋଲ।
ଏଇଟା 1 ବଜେ ଆମେ ଲଞ୍ଚ ଦେସୁଁ। ଲଞ୍ଚ ପରେ 2 ବଜେ ଆଡ଼େ ଜଣେ ବ୍ୟକ୍ତି ଗଲେ, ମିଠା ଆଉ ମୁଗବରା ଏଇଟା ପିଲାମାନଙ୍କର ଉଦ୍ଦେଶ୍ୟରେ ମୁଇଁ ଆଣିଛେଁ, ଟିକେ ବାଣ୍ଟି ଦେବେ ବୋଇଲେ। ତ ସେ ଥାଇକିରି ଆମେ ତାପରେ ବାଣ୍ଟି ଦେଲୁ। ବାଣ୍ଟିକିରି ଖାଇସାରିଲା ପରେ 4 ବଜେ ତକ ମୁଇଁ ଥିଲି, ପିଲାମାନେ ନର୍ମାଲ୍ ଥିଲେ, ଖେଲା ବୁଲା ସବୁ କରୁଥିଲେ। ତାପରେ 4 ବଜେ ମୁଇଁ ପଳାଇ ଆସିଲା ପରେ ପରେ ତ ପିଲାମାନେ ବାନ୍ତି କରବାର ଆରମ୍ଭ କଲେ। ବୋଇଲେ ବାନ୍ତି କଣ୍ଟିନ୍ୟୁଅସ୍ ହେଲା ଆଉ ଜଣେ ପରେ ଜଣେ ଏମିତିକିରି ସଂଖ୍ୟା ବଢ଼ତେ ଗଲା। ତ ସାଙ୍ଗେ ସାଙ୍ଗେ ତାପରେ ଆମେ ହସ୍ପିଟାଲକେ କଣ୍ଟାକ୍ଟ କରିକିରି ଆସିକିରି ପିଲାମାନଙ୍କୁ ଅଟୋରେ ନେଇ ଆସିଲୁ। ଆଉ ତାପରେ ଆମ୍ବୁଲାନ୍ସ ବୁକ୍ କଲୁ। ଆମ୍ବୁଲାନ୍ସରେ ଗଲେ ଯାଇକିରି ଗାଡ଼ିରେ ପିଲାମାନଙ୍କୁ ଆଣବାର୍ ଲାଗି ଆଣିକିରି ଏଇଟା ଆଡ଼ମିଟ୍ କରିକିରି ଅଛୁ। ଏଇଟା 40 ଜଣ ପିଲା ପଳାଇ ଆସିଲେନ। ଆଉ ବାକି ପିଲାମାନେ ଯେନ୍ ଅଛନ୍ ଟିକେ ନର୍ମାଲ୍ ଥିଲେ, ତାଙ୍କୁ ନାଇଁ ଆଣି। ତ ଏମାନଙ୍କର ଇଏ ବ୍ୟସ୍ତତାରୁ ସେ ପିଲାମାନେ ଠିକ୍ ଅଛନ୍। ମିଠା ସମସ୍ତଙ୍କୁ ବାଣ୍ଟି କରି ମାନେ ବାଣ୍ଟିଥିଲୁ ଆମେ। ଏଇଟା ସୋନପୁର ଟାଉନର ସମ୍ ରଥ ବୋଲିକିରି ଜଣେ ଆଣି ଦେଇଥିଲେ। ତ ନାଇଁ, ଟେଷ୍ଟ ତ ଆମେ ନାଇଁ କରୁଥାଇ। ହେନ୍ତା ତ ଅନେକ ବାର୍ଥଡେ ଆରୁ ବିଭିନ୍ନ ଓକେଜନ୍ରେ ଆଣିକିରି ପିଲାମାନଙ୍କୁ ବାଣ୍ଟବାର୍ ଲାଗି ଆନସନ୍।
ତ ସେଇ ହିସାବରେ ଆଉ ଦୀର୍ଘ 20 ବର୍ଷ ହେଲାନ ଏମିତି ଚାଲିଥିଲା। ତ ଅଚାନକ ଏଇଟା ଏନ୍ତା ହେବା ବୋଲିକିରି ବି ଆମର ଧାରଣା ନାଇଁ ଥାଇ। ଆଜି 70 ଜଣ ପିଲା ଥିଲେ, ସବୁ ପିଲା ଖାଇଛନ୍, କିନ୍ତୁ 40 ଜଣ ପୁରା ଟିକେ ସିରିୟସ୍ ହେଇଗଲେ। ଏମାନଙ୍କୁ ନେଇକିରି ଆଣିକିରି ଏଇଟା ଭର୍ତ୍ତି କରିଛୁ। ଆଉ ମୋ ନାଁ ଉତ୍ତମ ଚରଣ ଦେହୁରୀ, ମୁଁ ସମ୍ପାଦକ ଅଛି ଆମର ଜିଲ୍ଲା ଭିନ୍ନକ୍ଷମ କଲ୍ୟାଣ ବିଦ୍ୟାଳୟ ସୋନପୁର।